ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1104, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ହାଇସ୍କୁଲ ଟିଚର ପ୍ରିପେୟାର ହେଉଛନ୍ତି, କନିଷ୍ଠ ଶିକ୍ଷକ କନଫର୍ମ ହେଇସାରିଲେଣି, ଆସିବ, ପ୍ରିପେୟାର ହେଉଛନ୍ତି ତା ପାଇଁ ବା ଆପଣଙ୍କର OVS preparation ହେଉଛନ୍ତି, ଆପଣମାନେ ଆମ ସହ ଯୋଡ଼ି ପାରିବେ। ଯଦି ଡେମୋ ଦେଖିବାର ଅଛି, ଆପଣ ଦେଖିପାରିବେ। ଆଉ ଗୋଟେ କଥା, ହାଇସ୍କୁଲ ଟିଚର ପାଇଁ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ PET, ଏଇ ତିନୋଟିର main syllabus, complete syllabus covered class with revision class, MCQs ଏଟା ରିକ୍ୱାୟାର୍ଡ଼। ଯଦି ଆପଣଙ୍କର ଆମେ ଯୋଗାଯୋଗ କରିପାରିବେ। ଓନ୍ଲି 399 ରହିଛି ଆପଣଙ୍କ ପ୍ରାଇସ୍। ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ କରିବେ ଆପଣ। PCM Z arts ପିଲା both main and prelim both ପାଇଁ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ରହିଛି, ଜୁଲାଇ 7 ସୁଦ୍ଧା UG ପରୀକ୍ଷା ଫଳ ପ୍ରକାଶ କରିବାକୁ ସବୁ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳରେ ଏକ୍ସଟ୍ରା କ୍ଲାସ୍ କରି କୋର୍ସ ସାରିବାକୁ ବି କୁହାଯାଇଛି। ବ୍ୟାକ୍ ପେପର ପରୀକ୍ଷା ମଧ୍ୟ ସମୟ ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ରହିଛି ଆପଣଙ୍କର 2.2 ଲକ୍ଷ କୋଟି ଟପିବ ଆକାର। ବର୍ତ୍ତମାନ ରାଜ୍ୟ ବଜେଟ୍ 24ରେ ବସିବାକୁ ଯାଉଛି, ଫେବୃଆରୀ 24ରେ। 21ରୁ ବିଧାନସଭା ବସୁଛି। ତେଣୁ ଦୁଇଟି ପର୍ଯ୍ୟାୟରେ ମୋଟ 27ଟି କାର୍ଯ୍ୟ ଦିବସ ଏବଂ ମାର୍ଚ୍ଚ 31ରେ ଆଗତ ହେବ ବ୍ୟୟ ମଞ୍ଜୁରୀ ବିଧେୟକ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ଏଥିରେ ଶିକ୍ଷାକୁ ପ୍ରାୟୋରିଟି ଦିଆଯିବ, ଏଇଟା କି ମେନସନ୍ କରାଯାଇଛି। ଏଠି ଆପଣ ଦେଖୁଛନ୍ତି, ସ୍ୱାସ୍ଥ୍ୟ, କୃଷି ଏବଂ ଭିତ୍ତିଭୂମି ନିର୍ମାଣ, ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେବେ ବୋଲି ମତ ପ୍ରକାଶ ପାଇଛି। ନେକ୍ସଟ ରହିଛି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ପକ୍ଷରୁ ଫେବୃଆରୀ ମାସରେ ବହୁତ ସାରା ଏକ୍ଜାମ୍ ଅଛି, ଯେଉଁଟାକି ଫର୍ମ ପୂରଣ ଆରମ୍ଭ ହେଉଛି 3/2ରୁ 9/2 ପର୍ଯ୍ୟନ୍ତ। ଏଇଟା ରହିଛି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ସମେଟିଭ୍ ଆସେସମେଣ୍ଟ 2। ତ ଏହାର ଫର୍ମ ଫିଲ୍ଅପ୍ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଏକ୍ଜାମ୍ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆଉ ଗୋଟେ ଆସିଛି, ଆପଣ ଦେଖୁଛନ୍ତି, ସମେଟିଭ୍ ଆସେସମେଣ୍ଟ 1 ଆଣ୍ଡ 2, ଆପଣଙ୍କର କ୍ଲାସ୍ 9 ପାଇଁ ଏଇଟା ସେଡ୍ୟୁଲ୍ ରହିଛି ତାର, ଆପଣ ଦେଖନ୍ତୁ। ଆଣ୍ଡ ଆଉ ଗୋଟେ ରହିଛି, ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ବି ମଧ୍ୟ ସେଡ୍ୟୁଲ୍ ଆସିସାରିଛି। ଗଣିତ ମେଧାବୃତ୍ତି 27/2/2023 ତାରିଖ ଦିନ ସକାଳ 8ଟାରୁ 11ଟା ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରେ ଆପ୍ଲିକେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସେମାନଙ୍କର ସ୍କୁଲ ମାନେ କୋଡ଼୍ ପୂରଣ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ 20/2ରୁ। ନିଶ୍ଚିତ ଭାବରେ ସେମାନଙ୍କ ପ୍ରବେଶ ପତ୍ର ସେମାନଙ୍କୁ ଡାଇରେକ୍ଟ ପ୍ରେରଣ କରାଯିବ ନାହିଁ, ୱେବସାଇଟ୍ରୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ଆଣ୍ଡ ଗୋଟିଏ ବ୍ଲକରେ 30 ଯାଞ୍ଚ ପାଇଁ ଚିଠି ଆପଣ ଦେଖିପାରୁଛନ୍ତି। ଅନ୍ୟ ରାଜ୍ୟରେ ବିଏଡ଼୍ ପ୍ରମାଣପତ୍ର ନକଲି ବୋଲି ସନ୍ଦେହ ରହିଛି, ଯେଉଁଥିପାଇଁ କି ଯାଞ୍ଚ କରାଯିବ। ବଟ୍ କଥା ହେଉଛି, ଆମେ ବିଗତ ଦିନରେ ବି ଦେଖିଛେ ଯେ ବ୍ରହ୍ମପୁର ଯେଉଁଟା ଗଞ୍ଜାମ ରହିଛି, ଆପଣଙ୍କର କେନ୍ଦୁଝରରେ ଥରଟିଏ ହେଇଥିଲା, ମୋ ନଜର ରହିଛି, ସୁନ୍ଦରଗଡ଼ରେ ଥରଟିଏ ହେଇଥିଲା, ନଜର ରହିଛି, ଆଣ୍ଡ ଆପଣଙ୍କର କୋରାପୁଟ, କଳାହାଣ୍ଡି ଏତିକି, ମାଲକାନଗିରି ଏତିକି ଛାଡ଼ିଦେଲା ପରେ ଅନ୍ୟ କୌଣସି ଜିଲ୍ଲାରେ ଆର ସର୍ଭେ କରାଯାଉ ନାହିଁ, ଉପଯୁକ୍ତ ଯାଞ୍ଚ କରାଯାଉ ନାହିଁ। ଯଦି ବି କରାଯାଉଛି, ପକେଟ୍ ଗରମ କରିକି ତାକୁ ଚପେଇ ଦିଆଯାଉଛି, ଯେଉଁଥିପାଇଁ କି ଜାଲ ଶିକ୍ଷକ, ନକଲି ଶିକ୍ଷକମାନେ ଧରା ପଡ଼ୁନାହାନ୍ତି। କିନ୍ତୁ ଜିଲ୍ଲାରେ 347 ଜାଲ ଶିକ୍ଷକ, 63 ଜଣ ନାଁରେ ମାମଲା ରୁଜୁ କରାହେଇଛି ବର୍ତ୍ତମାନ। ତ ନେକ୍ସଟ ଆପଣ ଦେଖିପାରିବେ, ନେକ୍ସଟ ରହିଛି ଯୁକ୍ତ ଦୁଇ ପରୀକ୍ଷା ପରୀକ୍ଷାର୍ଥୀଙ୍କ ତାଲିକା ମାଗିଲା CHSE। ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହେବ, ସେଥିପାଇଁ ବର୍ତ୍ତମାନ ମଗାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, କରେସ୍ପଣ୍ଡେନ୍ସ ସବୁର ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ନେଇ ରହିଛି ଅପଡେଟ୍। ଏବଂ 21 ବିଧାନସଭା ବଜେଟ୍ ଅଧିବେଶନ, ଯାହା ଆମେ ଦେଖୁଥିଲେ କିଛି ପୂର୍ବରୁ, ମୂଲ୍ୟାଙ୍କନ ନେଇ ଅନିୟମିତତା, ଦୁଇ ଶିକ୍ଷକଙ୍କୁ ନିଲମ୍ବନ ପାଇଁ ଡିଓଙ୍କ ନିର୍ଦ୍ଦେଶ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମୂଲ୍ୟାଙ୍କନ ଶିକ୍ଷକମାନେ ଜାଲିଆତି କରୁଥିବା ଜଣାପଡ଼ିଛି। ଉଦ୍ଦେଶ୍ୟମୂଳକ ଭାବରେ ମୂଲ୍ୟାଙ୍କନରେ ପରୀକ୍ଷାର୍ଥୀଙ୍କର ମାର୍କ ବଢ଼ାଇ ଦେଇଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ବୋର୍ଡ କର୍ତ୍ତୃପକ୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସୁପାରିଶ କରିବା ପରେ ଉକ୍ତ ବିଭାଗ ପକ୍ଷରୁ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଅବଗତ କରାଯାଇଛି। ମୂଲ୍ୟାଙ୍କନରେ ପରୀକ୍ଷାର୍ଥୀଙ୍କୁ ମନ ଇଚ୍ଛା ମାର୍କ ବଢ଼ାଇ କେନ୍ଦ୍ରାପଡ଼ାର ଦୁଇ ଜଣ ଶିକ୍ଷକ ଏବେ ଅଡ଼ୁଆରେ ପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ହାଇସ୍କୁଲର ଶିକ୍ଷକ ପ୍ରମୋଦ କୁମାର ମହାପାତ୍ର, ନନ୍ଦୀପୁର ନୋଡାଲ ହାଇସ୍କୁଲ ଶିକ୍ଷୟିତ୍ରୀ ନିବେଦିତା ପରିଡ଼ାଙ୍କୁ ଚାକିରିରୁ ତୁରନ୍ତ ନିଲମ୍ବିତ କରିବା ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆପଣ ନିର୍ଦ୍ଦେଶ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୂଲ୍ୟାଙ୍କନ ଅନିୟମିତତା କରିବା ଅଭିଯୋଗରେ ତାଙ୍କର ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ତାଙ୍କ ଶିକ୍ଷକ ମହଲ ଭିତରେ। କଥା ହେଉଛି, ଶିକ୍ଷକ ସମସ୍ତଙ୍କ ପାଇଁ ସମାନ। ଏଠି ଶିକ୍ଷକ ଯଦି ବିକ୍ରି ହେଇଯିବ ବା ଶିକ୍ଷକ ଯଦି ଆପଣଙ୍କର ଏଭଳି କାମ କରିବ, ଏଇଟା ଗ୍ରହଣୀୟ ନୁହେଁ, ଦଣ୍ଡ ବି ଉଚିତ। ଉତ୍କଳ ବିଶ୍ୱବିଦ୍ୟାଳୟ ଶିକ୍ଷକ ପଦବୀ ଖାଲି, ଗୋଟିଏ ଅଧ୍ୟାପକରେ ଚାଲିଛି ବିଭାଗ।
ଯାହା ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଦୁଇ ଶିକ୍ଷକ ଅବସର ପରେ ବିଦ୍ୟାଳୟ ଫାଙ୍କା, 36 ପିଲାଙ୍କର ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ 15 ତାରିଖ ସୁଦ୍ଧା CHSE ନିକଟରେ ପହଞ୍ଚିବ ପିଲାଙ୍କ ତଥ୍ୟ, ଯାହା ଦେଖୁଥିଲେ କିଛି ସମୟ ପୂର୍ବରୁ। ଓଡ଼ିଶା ନିଯୁକ୍ତି ସେବା ଗ୍ରୁପ୍ ବି ରୁଲ୍ସରେ ସଂଶୋଧନ କରାଯାଇଛି। ସଂଶୋଧନ ଆପଣଙ୍କର ଯେଉଁ ରହିଛି GA and PG department ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 1 ସୁଦ୍ଧା ପ୍ରସ୍ତୁତ ରହିବ ଆପଣଙ୍କର ତାଲିକା ପ୍ରସ୍ତୁତ କରାଯିବ। ତାରିଖ ଏବଂ ଆଧାରକୁ ଭାବେ ପଦବୀକୁ ଆଧାର ଭାବେ ନେଇ ନିର୍ଦ୍ଧାରିତ କରାଯିବ ପଦବୀ ଏବଂ ବୟସାଧିକ ବ୍ୟକ୍ତିକୁ ପ୍ରାଥମିକତା ଦିଆଯିବ ପ୍ରମୋସନ କ୍ଷେତ୍ରରେ। ଅତି କମରେ 50% ପଦବୀ ସିଧାସଳଖ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ଏକକ ପ୍ରତିଯୋଗିତା ଭିତ୍ତିକ ପରୀକ୍ଷାର ଫଳାଫଳ ଆଧାରରେ ନିଯୁକ୍ତି ଦିଆଯିବ। ବଳକା ପଦବୀକୁ ପଦୋନ୍ନତି ଆଧାରରେ ପୂରଣ କରାଯାଇପାରିବ ବୋଲି ସଂଶୋଧିତ ସର୍ତ୍ତରେ ଉଲ୍ଲେଖ କରାଯାଇଛି। ଏବଂ ଯେଉଁ ପ୍ରାର୍ଥୀମାନେ ଗ୍ରାଜୁଏଟ୍ ହୋଇଥିବା ଦରକାର, ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ, ଏବଂ ନିଜ ପଦବୀରେ 3 ବର୍ଷ ଅନନ୍ୟ କାର୍ଯ୍ୟ କରିଥିବେ, ତାହେଲେ ତାଙ୍କୁ ପଦୋନ୍ନତି ମିଳିପାରିବ। ନେକ୍ସଟ ରହିଛି ସର୍ବନିମ୍ନ ପେନସନ୍ ପ୍ରଦାନ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବର୍ତ୍ତମାନ ସରକାର, ଯେଉଁ ନେଇ ପୁଣି ସୁପ୍ରିମକୋର୍ଟ ମାମଲା ପହଞ୍ଚି ସାରିଛି। ନେକ୍ସଟ ରହିଛି 9ରୁ ଆନ୍ଦୋଳନକୁ ଓହ୍ଲାଇବ 662 ବର୍ଗର କଲେଜ ଏବଂ ଅଧ୍ୟାପକ କର୍ମଚାରୀ ସଂଘ। ଏବଂ ନବମ ଛାତ୍ରୀଙ୍କର S1 ପରୀକ୍ଷା, S2 ପରୀକ୍ଷା ଫେବୃଆରୀ 20ରୁ, ଯାହା ଆପଣ ଦେଖିପାରୁଛନ୍ତି। ତେଣୁ 20 ତାରିଖ ପରେ ତ ଆଉ ଆପଣଙ୍କର ଓଟେଟ୍ ଏକ୍ଜାମ୍ ହେଇପାରିବନି। ସେଥିପାଇଁ ଟେଣ୍ଟେଟିଭ୍ ରହିଛି, ମୁଁ ଆପଣଙ୍କୁ କହିଛି ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ OTET exam, date final ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ବିଶ୍ୱବିଦ୍ୟାଳୟରେ ହେବ ଆପଣଙ୍କର ବିକ୍ରମ ଦେବ କଲେଜ, ଯାହା ଆପଣ ଦେଖିପାରୁଛନ୍ତି, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏବଂ ନେକ୍ସଟ ରହିଛି ଆପଣଙ୍କର ଆଜିଠୁ S2 form fill up ଏବଂ 21ରୁ ବିଧାନସଭା, ତା ସହିତ ଓଏସ୍ୟୁର ଏକ୍ଜାମ୍ ଆପଣଙ୍କର ଦେଖିପାରୁଛନ୍ତି ଫାଷ୍ଟ ସେଟିଂ ରହିଛି 4/2/2023ରୁ। ଏବଂ ବିଭିନ୍ନ ପ୍ରୋଗ୍ରାମ ରହିଛି ଆପଣଙ୍କର ଟର୍ମ ଡିସେମ୍ବର 2022ର ପ୍ରୋଜେକ୍ଟ ୱାର୍କ ଆପଣଙ୍କର second, third and fourth semester to be held as per the following schedule online ଆପଣ କରାଯିବ, ଯାହାକି ଆପଣଙ୍କ ସାମ୍ନା ରହିଛି ସେଡ୍ୟୁଲ୍। ଓକେ, ତ ଅନ୍ୟମାନେ ଯେଉଁମାନେ ଅଛନ୍ତି ଫାର୍ଷ୍ଟ ସେମିଷ୍ଟର ଦ୍ୱାରା ସେମାନଙ୍କର ମାର୍ଚ୍ଚରେ ମେ ବି ଫାର୍ଷ୍ଟ ସେମିଷ୍ଟର ହେଇପାରେ, ଆପଣ ଦେଖିବାକୁ ପାଇପାରିବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କ ସହ ଉପସ୍ଥାପନ କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆମେ ହେଲ୍ପଫୁଲ୍ ରହି। ପୁଣି ଦେଖା ହେବ ନୂଆ ଏଜୁକେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।